ଗିଲ୍ କ୍ୟାରିୟର ଖତମ। କଣ ପାଇଁ ଅଛନ୍ତି ଭାରତ ଦଳରେ ଗିଲ୍? 14ଟା ମ୍ୟାଚରେ ଗୋଟେ ବି କରିନାହାନ୍ତି ଅର୍ଦ୍ଧଶତକ। ବର୍ତ୍ତମାନ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 5ଟା ଟି-20 ମ୍ୟାଚର ସିରିଜ ଚାଲିଛି। ଫାର୍ଷ୍ଟ ଟି-20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ସେହି ମ୍ୟାଚରେ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଆଉ ସେକେଣ୍ଡ ଟି-20 ମ୍ୟାଚ୍ ଗତକାଲି ଚଣ୍ଡିଗଡ଼ରେ ଖେଳାଯାଇଥିଲା। ସେହି ମ୍ୟାଚରେ ଶୁଭମନ ଗିଲ୍ 0 ରନ୍ କରି ଆଉଟ୍ ହୋଇଥିଲେ। ଏସିଆ କପରେ ସିଲେକ୍ଟ ହେଲା ପରେ ଶୁଭମନ ଗିଲ୍ ଠାରୁ ସବୁଠାରୁ ଅଧିକ ଆଶା ରହିଥିଲା, କିନ୍ତୁ ସେ 14ଟା ମ୍ୟାଚରେ ଗୋଟେ ବି ଅର୍ଦ୍ଧଶତକ କରିପାରିନାହାନ୍ତି। ସେ 14ଟା ଟି-20 ମ୍ୟାଚ୍ ଖେଳି କେବଳ 263 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସବୁଠାରୁ ହାଇଏଷ୍ଟ ସ୍କୋର 47 ରହିଥିଲା। ଆଉ ମଜା କଥା ହେଲା, ଗିଲ୍ ଫର୍ମରେ ନାହାନ୍ତି, ହେଲେ ବି ଟିମ୍ ମ୍ୟାନେଜମେଣ୍ଟ ଗିଲ୍କୁ ଚାନ୍ସ ଉପରେ ଚାନ୍ସ ଦେଉଛି। କିନ୍ତୁ ଫର୍ମରେ ଥିବା ସଞ୍ଜୁ ସାମସନଙ୍କୁ ଗୋଟେ ବି ଚାନ୍ସ ମିଳୁନି। ଗିଲ୍ 2025 ଟି-20 ମ୍ୟାଚରେ ଗୋଟେ ବି 50 ରନ୍ ମାରିନାହାନ୍ତି। ଜାନୁଆରୀରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜ ରହିଛି। ଏହି ସିରିଜ ସରିଲା ପରେ ଭାରତ ଡାଇରେକ୍ଟ ୱାର୍ଲଡ କପ୍ ଖେଳିବ। ସଞ୍ଜୁ ସାମସନ ଯେତେବେଳେ ଫର୍ମରେ ଥିଲେ, ସେ ଓପନିଂ କରି ଭଲ ଖେଳୁଥିଲେ। କିନ୍ତୁ ଯେତେବେଳେ ଭାରତ ଦଳରେ ଗିଲ୍ ଆସିଲେ, ସଞ୍ଜୁ ସାମସନଙ୍କୁ ବେଞ୍ଚରେ ବସିବାକୁ ପଡ଼ିଲା। ସଞ୍ଜୁ ସାମସନଙ୍କ ଫ୍ୟାନ ମାନେ ପ୍ରଶ୍ନ କରୁଛନ୍ତି, ଫର୍ମରେ ଥିବା ସାମସନଙ୍କୁ ଗୋଟେ ବି ଚାନ୍ସ ମିଳୁନି, ଗିଲ୍କୁ କଣ ପାଇଁ ସବୁବେଳେ ଚାନ୍ସ ଉପରେ ଚାନ୍ସ ମିଳୁଛି? ଯଦି ଆଗରେ ଥିବା 5ଟାରୁ 7ଟା ମ୍ୟାଚରେ ଶୁଭମନ ଗିଲ୍ ଫର୍ମରେ ନ ଫେରନ୍ତି, ତାହେଲେ ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡକୁ ଏହିମାନଙ୍କ ମଧ୍ୟରୁ କେହି ଗିଲ୍ଙ୍କ ଜାଗାକୁ ନେଇପାରନ୍ତି। ଆପଣମାନେ କଣ ଭାବୁଛନ୍ତି? ଟି-20 ୱାର୍ଲଡ କପ୍ 2026 ପାଇଁ ଗିଲ୍ ଅପେକ୍ଷା ସଞ୍ଜୁ ସାମସନ ଭଲ ଓପନିଂ ଅପସନ୍। ଶୁଭମନ ଗିଲ୍ ଟି-20 ଇଣ୍ଟରନ୍ୟାସନାଲରେ କେବେ ଡେବ୍ୟୁ କଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।